ନମସ୍କାର, ମୁଁ ଝାନ୍ସୀ, ଝାନ୍ସୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମଟର ମସରୁମ୍। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଦେଖିନେବା ମୁଁ ମଟର ମସରୁମ୍ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ମୁଁ ଏଇଠି 500 ଗ୍ରାମ ଛତୁକୁ ଏମିତି ଭଲସେ ଧୋଇକି ସଫା କରି ନେଇଛି ଆଉ ଏମିତି ବି କାଟିକି ନେଇଛି। ଆଉ 2 ମିଡ଼ିୟମ୍ ସାଇଜ୍ ଟମାଟୋକୁ ମଧ୍ୟ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଆଉ କିଛି ଗ୍ରୀନ୍ ମଟର ନେଇଛି। ଆଉ ଏଠି 2 ମିଡ଼ିୟମ୍ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। 1.5 ଇଞ୍ଚ ଅଦା ନେଇଛି, 8-10 କୋଲା ରସୁଣ ନେଇଛି। ଆଉ ଏଠି ମୁଁ ଗୋଟା ମସଲାରେ କ'ଣ ନେଇଛି ଦେଖନ୍ତୁ, ଗୁଜୁରାତି 3ଟି, ବଡ଼ ଅଳେଇଚ ଗୋଟେ, ଲବଙ୍ଗ 3-4ଟି, ତେଜପତ୍ର, ଡାଲଚିନି ଖଣ୍ଡେ ଆଉ ଗୋଲମରିଚ 3-4ଟି। ଏବେ ଚାଲନ୍ତୁ ପ୍ରଥମେ କଡ଼େଇଟି ବସେଇ ନେବା। ଦେଖନ୍ତୁ, କଡ଼େଇଟି ଆମର ଗରମ ହେଇଗଲାଣି। ସେଥିରେ ଆମେ 2 ବଡ଼ ଚାମଚ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ଦେଲେ ତରକାରୀର ବହୁତ ଭଲ ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ଦେଖନ୍ତୁ, ତେଲଟି ଏବେ ଗରମ ହେଇଗଲାଣି। ସେଥିରେ ଯେଉଁ ଆମେ ରଖିଥିବା ଗୋଟା ମସଲା ଫାଷ୍ଟ ତାକୁ ଦେଇଦେବା। ଏବେ ଯେଉଁ କାଟିକି ରଖିଥିବା ପିଆଜ ତାକୁ ମଧ୍ୟ ଦେଇଦେବା। ଏବେ ତାକୁ ଭଲସେ ଗୋଳେଇକି ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜଟି ଆମର ଏଠି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଚାଲନ୍ତୁ ଅଦା ରସୁଣର ପେଷ୍ଟ ଯେଉଁ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ମୁଁ ଏଠି 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଏଥର ତାକୁ ଦେଇ ସାରିଲା ପରେ ତାକୁ ଭଲସେ ଗୋଳେଇ ନେବା।
ଚାଲନ୍ତୁ ଏଥର ତା ଦେହରେ 1 ଚାମଚ ଚିଲି ପାଉଡ଼ର ଦେଇଦେବା, ଆଉ 1 ଚାମଚ ହଳଦୀ ପାଉଡ଼ର ଦେଇଦେବା, ଆଉ 1 ଚାମଚ ଜିରା ପାଉଡ଼ର ଦେଇଦେବା, ଆଉ 1 ଚାମଚ ଧନିଆ ପାଉଡ଼ର ଦେଇଦେବା। ଏଥର ତାକୁ ଭଲସେ ମିକ୍ସ କରିନେବା। ଏଥର ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ସେଥିରେ 1 ଚାମଚ ପାଣି ଦେଇଦେବା ମସଲାଟି ନ ଲାଗିବା ପାଇଁ। ତାକୁ ଏଥର ଭଲସେ ମିକ୍ସ କରିକି ନେବା। ଦେଖନ୍ତୁ, ଆମର ମସଲାଟି କେତେ ସୁନ୍ଦର ଦେଖାଯାଉଛି। ଏଥର ଲାଷ୍ଟରେ ଯେଉଁ ଟମାଟୋ ରଖିଥିଲେ କାଟିକି ତାକୁ ମଧ୍ୟ ଦେଇଦେବା। ତାକୁ ଦେଇ ଭଲସେ ଏପଟ ସେପଟ କରି ମିକ୍ସ କରିନେବା। ଏଥର ସେଥିରେ 1 ଚାମଚ ଚିକେନ୍ ମସଲା ପାଉଡ଼ର ଦେଇଦେବା। ତାକୁ ଦେଇ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର ମସଲାଟି ପୁରା ପ୍ରିପେୟାର ହେଇଗଲାଣି। ଚାରିପଟରୁ ବି ତେଲ ମଧ୍ୟ ଛାଡ଼ିଲାଣି। ଏଥର ଗ୍ରୀନ୍ ମଟର ଯେଉଁ ରଖିଥିବା ତାକୁ ଦେଇଦେବା, ଆଉ ଛତୁ ମଧ୍ୟ ଯେଉଁ ରଖିଥିବା ତାକୁ ମଧ୍ୟ ଦେଇଦେବା। ଏବେ ତାକୁ ଭଲସେ ମିକ୍ସ କରି ନେବା ଏପଟ ସେପଟ କରି। ଦେଖନ୍ତୁ, ମୁଁ ଆକୁ ଭଲସେ ଏପଟ ସେପଟ କରି ଭଲସେ ଗୋଳେଇ ନେଲି। ଆକୁ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଗୋଟେ କଭର୍ କରିନେବା। ତାକୁ ଏବେ 15 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର 15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆମର 50% ସିଝିଗଲାଣି ଛତୁ ଆଉ ମଟର। ତାକୁ ଆଉ ଥରେ ଭଲସେ ଗୋଳେଇ ଆଉ 10 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। ଏଥର ତାକୁ ଦେଖିନେବା। ସେଥିରେ ଟିକେ ଗରମ ପାଣି ଦେଇଦେବା। ଦେଖନ୍ତୁ, ଗରମ ପାଣି ଦେଇ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଟିକେ ଫୁଟେଇ ନେବା। ଚାଲନ୍ତୁ ସେଥିରେ ଟିକେ ଟେଷ୍ଟ ବଢ଼ାଇବା ପାଇଁ 1 ଚାମଚ ବଟର୍ ଦେଇଦେବା। ବଟର୍ ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ ଆଉ ତରକାରୀଟା ମୋତେ ବହୁତ ଟେଷ୍ଟ ଲାଗିବ। ତାକୁ ଦେଇ ଭଲସେ ଏପଟ ସେପଟ କରି ଗୋଳେଇ ନେବା। ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। ସେଥିରେ ଆମେ ଯେଉଁ କାଟିକି ରଖିଥିବା ଧନିଆ ପତ୍ର ତାକୁ ମଧ୍ୟ ଦେଇଦେବା। ଏବେ ତାକୁ ଟିକେ ଏପଟ ସେପଟ କରି ଗୋଳେଇ ନେବା। ଏବେ ଚାଲନ୍ତୁ 1 ଚାମଚ ଗରମ ମସଲା ଦେଇଦେବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ମଧ୍ୟ ଏମିତି ଘରେ ଥରେ ଟ୍ରାଏ କରନ୍ତୁ। ଆକୁ ଆମେ ଭାତ ସହିତ, ରୁଟି ସହିତ, ପରଟା ସହିତ ମଧ୍ୟ ଖାଇପାରିବା। ଚାଲନ୍ତୁ ମୁଁ ଆକୁ ପରଟା ସହିତ ସର୍ଭ କରିବି। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ।
ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।